ଦର୍ଶକ ବନ୍ଧୁ, 80,000 ଟଙ୍କା ସରକାରୀ ବାବୁଙ୍କର ସବୁ ସାରିଦେଲା। ଏବେ ଭୋ ଭୋ ହୋଇ କାନ୍ଦୁଛନ୍ତି ବାବୁ। ହାତରେ କୌଣସି ନାହିଁ ଉପାୟ। ଆଖିର ଲୁହ ପୋଛିବାକୁ ବି ହାତ ଯାଇପାରୁନି, କାହିଁକି ନା ହାତକୁ ଧରିଛି ଭିଜିଲାନ୍ସ ଟିମ୍। 80,000 ଟଙ୍କା ପାଇଁ ଭିଜିଲାନ୍ସ ହାତରେ ପଡ଼ିଯାଇଛନ୍ତି ସରକାରୀ ବାବୁ, ଯିଏକି ଅଙ୍ଗନବାଡି କର୍ମୀଙ୍କ ଚୟନ ନିମନ୍ତେ ସୀତା ୱାଡେକାଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ଆଉ ଏହାପରେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ତାଙ୍କୁ ମାରି ବସିଛି। ଏଥର ବାବୁଙ୍କର ସବୁ ଖେଳ ଶେଷ ହୋଇଯାଇଛି, ଆଉ ହାତରେ ନାହିଁ କିଛି ବି ଉପାୟ। ଭିଜିଲାନ୍ସ ଜାଲରେ ବିଷମକଟକ ସିଡିପିଓ ଏବଂ କିରାଣୀ 80,000 ଟଙ୍କା ଲାଞ୍ଚ ନେବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ହଁ ଆଜ୍ଞା, ରାୟଗଡ଼ା ଜିଲ୍ଲା ବିଷମକଟକ ସିଡିପିଓ ସୁଶୀଲା ଶବର ଏବଂ କିରାଣୀ ରାମଚନ୍ଦ୍ର ପାତ୍ରଙ୍କୁ ଗିରଫ କରିଛି ଭିଜିଲାନ୍ସ ଟିମ୍। ଚାଟିକଣା ପଞ୍ଚାୟତ ହୁତେଶୀ ଗ୍ରାମର ଅଙ୍ଗନବାଡି କର୍ମୀ ସୀତା ୱାଡ୍ରାଙ୍କଠାରୁ ସେ 80,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସୂଚନାରୁ ଯାହା ଜଣାପଡ଼ିଛି ଯେ ଅଙ୍ଗନବାଡି କର୍ମୀ ଚୟନ ନିମନ୍ତେ ସୀତା ୱାଡ୍ରେକାଙ୍କୁ 1 ଲକ୍ଷ ଟଙ୍କା ଲାଞ୍ଚ ମାଗିଥିଲେ। ପ୍ରଥମେ 20,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଏବେ ବଳକା 80,000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ଉଭୟଙ୍କୁ ଧରିଥିଲେ। ଆଉ ଉଭୟଙ୍କ ମୁହଁ ଏବେ ସୁକୁଟି ଯାଇଛି। ଏହାପରେ ଗିରଫ କରି ରାୟଗଡ଼ା ଭିଜିଲାନ୍ସ କାର୍ଯ୍ୟାଳୟ ଆଣି ସେଠାରେ ପଚରାଉଚରା ଜାରି ରଖିଛି ଭିଜିଲାନ୍ସ ଟିମ୍। ଭିଜିଲାନ୍ସ ଇନ୍ସପେକ୍ଟର ତରୁଲତା ବେହେରାଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିଲା। ଆଜି ଉଭୟଙ୍କୁ କୋର୍ଟ ଚାଲାଣ କରାଯିବ। ରାୟଗଡ଼ା ଜିଲ୍ଲାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।